ପୁରୀ ମାଳତୀ ପାଟପୁରଠାରେ ପ୍ରୟାଗରାଜକୁ ବସ୍ ସେବାର ଶୁଭାରମ୍ଭ ହୋଇଛି। ଯାତ୍ରୀମାନଙ୍କ ସୁବିଧା ଲାଗି ରହିଛି ବ୍ୟାପକ ବ୍ୟବସ୍ଥା। ସିଧାସଳଖ ପୁରୀରୁ ଅଯୋଧ୍ୟା, ପ୍ରୟାଗରାଜ ଏବଂ କାଶୀ ବିଶ୍ୱନାଥ, ବନାରସକୁ ଗଡ଼ିବ ଏ ବସ୍। ଏନେଇ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ମହାକୁମ୍ଭ ଲାଗି ପୁରୀରୁ ସ୍ୱତନ୍ତ୍ର ବସ୍ ଯୋଗେ ତୀର୍ଥଯାତ୍ରୀ ଯିବେ ଅଯୋଧ୍ୟା ଏବଂ କାଶୀ ବିଶ୍ୱନାଥ ଏବଂ ଯେଉଁ ରହିଛି ପ୍ରୟାଗରାଜ, ଏ ତିନି ସ୍ଥାନକୁ ପୁରୀରୁ ସ୍ୱତନ୍ତ୍ର ବସ୍ ଗଡ଼ିବ। ଯାତ୍ରୀଙ୍କ ସୁଖଦ ଅନୁଭବ ପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ବର୍ତ୍ତମାନ ଇଏ ତାଜା ଚିତ୍ର ଦେଖିପାରୁଥିବେ, ଏଇ ବସ୍ରେ ତୀର୍ଥଯାତ୍ରୀମାନେ ଯିବେ। ତିନୋଟି ସ୍ଥାନରେ ତୀର୍ଥଯାତ୍ରୀଙ୍କୁ ପରିଭ୍ରମଣ କରାଇବ ଏହି ସ୍ୱତନ୍ତ୍ର ବସ୍। ୟାରି ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ବସ୍ ଯାତ୍ରୀଙ୍କ ସୁଖଦ ଅନୁଭବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ମାଳତୀ ପାଟପୁର ବସ୍ ଷ୍ଟାଣ୍ଡଠାରେ ନିଜେ ସାଂସଦ ଏବଂ ଏମ୍ଏଲ୍ଏ, ଜିଲ୍ଲା ପ୍ରଶାସନ ଅଧିକାରୀ, ଜିଲ୍ଲାପାଳ, ଏସ୍ପି ସମସ୍ତେ ରହି ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆମ ସହିତ ପୁରୀ ସାଂସଦ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଦେବି ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ତାଙ୍କ ଦିଗ୍ଦର୍ଶନ ରହିଛି, ତାଙ୍କର ଆଶୀର୍ବାଦ ରହିଛି। ଆଉ ଏବେ ଗୋଟେ ନୂତନ ପ୍ରୟାସ, କେଉଁଭଳି ଭାବେ ଆମର ଭକ୍ତଗଣଙ୍କୁ, ଆମର ଶ୍ରଦ୍ଧାଳୁଙ୍କୁ ଓଡ଼ିଶାରୁ ପ୍ରୟାଗରାଜ ପଠାଇବା, ଅଯୋଧ୍ୟା ପଠାଇବା ଏବଂ ବନାରସ ପଠାଇବା। ଇଏ ପ୍ରଧାନମନ୍ତ୍ରୀଙ୍କର ଏକ ଭାରତ ଶ୍ରେଷ୍ଠ ଭାରତ, ଏ ତାଙ୍କ ମନ ଭିତରେ ଯେଉଁ ରହିଛି, ସବୁ ଅଞ୍ଚଳ ଲୋକ ଅନ୍ୟ ଅନ୍ୟ ଅଞ୍ଚଳକୁ ଯାଆନ୍ତୁ, ତାହା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ସେ ଯେଉଁଭଳି ଭାବେ ୟାକୁ ବହୁତ ଭଲ କିରି ଗତି ଦେଇଛନ୍ତି। ଆଜି ବହୁତ ବିସ୍ତାରରେ ସେ ଏ ବିଷୟକୁ ମଧ୍ୟ ବୁଝେଇଛନ୍ତି। ତାର ଉଦ୍ଘାଟନ ଆଜି ହେଇଛି। ପୁରୀରୁ ଆମର ଦୁଇଟି ବସ୍ ଯାଉଛି, ଭକ୍ତଗଣ ଯାଉଛନ୍ତି।
ଦେଖନ୍ତୁ, ପୁରୀରୁ ପ୍ରୟାଗରାଜ ଯେଉଁଠି ମହାକୁମ୍ଭ ମେଳାର ଆୟୋଜନ କରାଯାଇଛି, ସେଥିପାଇଁ ପୁରୀରୁ ପ୍ରୟାଗରାଜ ଯେଉଁ ଯାଉଛି ବସ୍ଟି, ଓଏସ୍ଆରଟିସିର ଯୋଡ଼ିଏ ବସ୍ର ବ୍ୟବସ୍ଥା କରାଯାଇଛି। ଆଜିର ଗୋଟେ ଶୁଭାରମ୍ଭ କରାଗଲା, ଆସନ୍ତାକାଲି ମଧ୍ୟ ଗୋଟେ ରହିଛି ଏବଂ ଏଇଟା ଅଯୋଧ୍ୟା ଏବଂ ବାରାଣସୀ ଦେଇକିନା ରହିଛି, କାର୍ଯ୍ୟକ୍ରମ ରହିଛି, ସେଇ ବାଟେ ଦେଇକିନା ଯିବ। ତେଣୁ ପୁରୀରୁ ଯେଉଁ ଆରମ୍ଭ ହେବ, ଜଣେ ପୁରୀରୁ ଅଯୋଧ୍ୟା, ପୁରୀରୁ ବାରାଣସୀ ଏବଂ ପୁରୀରୁ ଶେଷ ଡେଷ୍ଟିନେସନ୍ ହେଉଛି ପ୍ରୟାଗରାଜ। ସେଠି ଯାଇ କୁମ୍ଭମେଳାର ନିଶ୍ଚୟ ସେ ଯେଉଁ ପବିତ୍ର ଆଳତି ସେଠି ହୁଏ, ପବିତ୍ର ବୁଡ଼ ହୁଏ, ଜଣେ ପୁରୀରୁ ଯାଇ ସେଠି ମଧ୍ୟ ତାର ଅନୁଭୂତି ନେଇପାରିବ।
ବସ୍ର ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ଏଇ ଯେଉଁ ସ୍ୱତନ୍ତ୍ର ବସ୍ଟି ରହିଛି, ଇଏ ସମ୍ପୂର୍ଣ୍ଣ ଭାବେ କୁମ୍ଭ ମେଳାକୁ ଯେଭଳି ଭାବେ ସମସ୍ତ ଯାତ୍ରୀମାନଙ୍କୁ ନେଇଯିବ ଏବଂ ଯାତ୍ରୀଙ୍କ ସୁଖଦ ଅନୁଭୂତି ଏବଂ ଅନୁଭବ ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ଯେଉଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ବସ୍ ଭିତରେ ରହିଛି। ଆମେ ବସ୍ର ଦୃଶ୍ୟ ଦେଖାଇବାକୁ ଚାହିଁବୁ, କାହିଁକିନା ଯାତ୍ରୀଙ୍କ ସୁଖଦ ଅନୁଭୂତି ପାଇଁ ଇଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛି ବସ୍ଟି। ଇଏ ସ୍ଲିପର ବସ୍ ରହିଛି, ଆପଣ ଦେଖିପାରୁଥିବେ ଅନେକ ଯାତ୍ରୀ ୟା ଭିତରେ ଶୋଇକି ଯାତ୍ରା କରିପାରିବେ। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ଯାତ୍ରୀମାନଙ୍କୁ ଗାଡ଼ି ନେବା ପାଇଁ ପ୍ରସ୍ତୁତ ରହିଛି ଏବଂ ୟାରି ଭିତରେ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି ଯେ ପୁରୀରୁ ସିଧାସଳଖ ଅଯୋଧ୍ୟା ଯିବେ ଏବଂ ସେଠାରୁ ପ୍ରୟାଗରାଜ ଏବଂ ବିଭିନ୍ନ ଯେଉଁ ରହିଛି କୁମ୍ଭ ମେଳାର କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଯୋଗ ଦେବେ।
ବହୁତ ଖୁସି ଲାଗୁଛି, ଭଗବାନଙ୍କର ଆଶୀର୍ବାଦ ବହୁତ।
ଆଶା ଥିଲା ଗୋଟେ ବୁଲିବା ପାଇଁ?
ହଁ, ବହୁତ ଖୁସି।
ଆମକୁ ଆଗରୁ ତ ଦୁଇଥର ବାହାରିକି ଆସିବା ଚାହିଁକି ରହିଥିଲୁ। ହଁ, ଠିକ୍ ଅଛି।
ଆପଣ ସିଧାସଳଖ ପୁରୀରୁ ବାହାରୁଛନ୍ତି?
ହଁ, ପୁରୀରୁ ବାହାରୁଛନ୍ତି।
ଟ୍ରେନରେ ନ ଯାଇ ବସ୍ରେ?
ବହୁତ ସୁବିଧା।
ଭଲ ହେଇଛି ବସ୍ଟି?
ହଁ।
ଇଏ ତାଜା ଚିତ୍ର ମଧ୍ୟ ଆମେ ଦେଖାଉଛୁ। ସମସ୍ତ ତୀର୍ଥଯାତ୍ରୀମାନେ ବର୍ତ୍ତମାନ ବସ୍ରେ ବାହାରିଛନ୍ତି ତୀର୍ଥ କରିବା ଲାଗି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ OSRTC ପକ୍ଷରୁ ସ୍ୱତନ୍ତ୍ର ବସ୍ ରହିଛି, ଯାହାକି ପୁରୀରୁ ଅଯୋଧ୍ୟା ଏବଂ ବିଭିନ୍ନ ସ୍ଥାନକୁ ଗତି କରିବ। ସମସ୍ତଙ୍କର ଏ ଯେଉଁ ଆଧ୍ୟାତ୍ମିକ ପରିକ୍ରମା ରହିଛି, ଆଧ୍ୟାତ୍ମିକ ଯାତ୍ରା ରହିଛି, ତାହା ସମ୍ପୂର୍ଣ୍ଣ ହେବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।